ରାତି ଦିନ ଗାଲି କରବାର, ରାତି ଦିନ ଖାଇବାକୁ ଇଚ୍ଛା ନାହିଁ, ଶୋଇବାକୁ ଆଖିରେ ନିଦ ଆସିନାହିଁ। ମଦ ବନ୍ଦ ହେବ କି ନାହିଁ ବୋଲି ସିଧା ଆସିମେଣ୍ଟରେ ଯାଇକରି ଏକା କାତି ଆଉ ଦଉଡ଼ି ଗୋଟେ ନେଇଥିଲି ଆସିମେଣ୍ଟରେ। ତୁମେ ତ ମୁଖ୍ୟମନ୍ତ୍ରୀ, ଦେଶର ମୁଖ୍ୟମନ୍ତ୍ରୀ, ତୁମର ଗୋଡ଼ରେ ମୋର ଜୀବନ ଦେଇଦେବି ସିନା, ଆଉ ଦେଶକୁ ସମ୍ଭାଳି ପାରିବୁ ନାହିଁ ଦେଖିବା ପାଇଁ, ଆଖି ଶୋଉନାହିଁ ବୋଇଲାରୁ, ହଁ ସଖୀ କାଟି ହେବ, ସଖୀ କାଟି ହେବ ନାହିଁ କି? ପାଟ ନାହିଁ, ସାଟ ନାହିଁ, ପିଲାମାନଙ୍କୁ ଗାଈ ଚରାଇଛି, ଗୋତି ପକାଇଛି, ଆରି ବିଦେଶରେ ଗଲେ ଆଡ୍ରେସ୍ ଦେଖି ଜାଣି ନାହିଁ, ସେ ବାଟେ ଏକା ମୃତ ହେଇକି ରହିଛି, ଖୋଜିବା ଲୋକ କିଏ ନାହାନ୍ତି। କ'ଣ ପାଇଁ ଏଠି ବସିଛୁ ଆସିମେଣ୍ଟରେ? ଏତେ ସୁନ୍ଦର ଘର ବାନ୍ଧିକି ତୁମର ବାପାର ଦେଇଥିଲା କି? ମୁଁ ଜୀବନ ଦେବି ବୋଲିକି ଏମିତି ମୁଣ୍ଡ ଲମ୍ବାରେ ତ ତରିଗଲା ବୁଢ଼ା। ନହେଲେ 60 କୋଟି ଟଙ୍କା ପଟାଇଥିଲୁ ବୋଲୁଛି, 60 କୋଟି ଟଙ୍କା ପଟାଇଲୁ, କେଉଁଠି ବେଣା ଗଛ ଲଗା ହେଇଛି, କେଉଁଠି ପିଜୁଳି ଗଛ ଲଗା ହେଇଛି? କାଲିଆ ପତ୍ରରେ ଦଲା କରି ଲେଖିଦେଲୁ, ଲୋକ ଗରିବ ଲୋକ ବଞ୍ଚିଗଲା କି? ତୁମେ ଏକା ତୁମର ବାପା ଏମିତି କାକା ଦେଶ ସେବା କରିଥିଲା କି ବୋଲି ଗାଲି କଲୁ ତାଙ୍କୁ। ହଁ ଅନ୍ଧାରେ ଆଜ୍ଞା, ଏ ପୋଲିସ ପାୱାର ଦେବେ, ତୁମେ ସମ୍ଭାଳି ପାରିବ ସିନା। ଆଉ ଦେଶୀର ଲୋକ, ଏ ବିଧବା ଲୋକକୁ, ଆଖି ଅନ୍ଧ ଆଉ ବିକଳିଆ ଲୋକକୁ, ଆଉ ଛୋଟା ମେଟାକୁ ମୁଁ ସପ୍ଲାଏ କରିବୁ, କେଉଁଠିର ପଇସା ବୋଲି କହିଲା। ସେମିତି କହିଲାରୁ ଆମ ଆଲସି ସରସୁ କାମ କଲାଟା ତୋର ବାପା ସେ ଅର୍ଜିଥିଲା କି ବୋଲି କହିଲୁ। ମୁଇଁ ସେଠି ଦୁଇ ତିନି ଥର ଝଗଡ଼ା। ଏ ଆଜ୍ଞା, ଆମର ଲୋକ ଚିହ୍ନା ପରିଚୟ ଝଗଡ଼ା ମାନେ ଆସିମେଣ୍ଟରେ ଯାଇକି ଏ ଝଗଡ଼ା ଏକା, ସେଟା ପାଇଁ ମଦ ନିଷ୍ପତ୍ତି କରିଥିଲୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଟିକିରି ସବ୍ ସେଣ୍ଟର। ଆମର ଏଇ ରକ୍ଷାବନ୍ଧନ ପର୍ବ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଆଉ ଏଇ ରକ୍ଷାବନ୍ଧନର ପର୍ବର ମାନେ ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଆଜିର ଏଇ କାର୍ଯ୍ୟକ୍ରମରେ ଥିଲା ଯେ ମଦ ଛାଡ଼ିବା କି ନିଶା ଦ୍ରବ୍ୟ ଛାଡ଼ିବା, ତ ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଡେଲି କ୍ଲାସ୍ କରିବା ପାଇଁ ଆମର ଆସନ୍ତି, ସିଏ ଏଇ ନିଶା ଦ୍ରବ୍ୟରୁ ମୁକ୍ତ ଅଛନ୍ତି। ଆଉ ଏଇ ରକ୍ଷାବନ୍ଧନର ପର୍ବ ଆମେ ପ୍ରତ୍ୟେକ ବର୍ଷ ସବୁ ଜାଗାରେ ପାଳନ କରିଥାଉ। ଆଉ ଈଶ୍ୱରୀୟ ସନ୍ଦେଶ ଦେବା ପାଇଁ ଆମେ ଏଇ ରକ୍ଷାବନ୍ଧନ ପାଳନ କରିଥାଉ। ଆଉ ରକ୍ଷାବନ୍ଧନରେ ଆମେ ଏଇଟା ଦେଇଥାଉ ଯେ ଆଜି ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତି ଯେଉଁ ବନ୍ଧନ ଭିତରେ ଅଛନ୍ତି, ଯେଉଁ ପ୍ରତ୍ୟେକ ନାରୀ ଯେଉଁ ଦୁଃଖରେ ଅଛନ୍ତି, ତ ସେଇଥିରୁ କେମିତି ମୁକ୍ତ ହେଇପାରିବା। ଯେମିତି ଆମେ ପ୍ରତ୍ୟେକ ବର୍ଷ ଆମର ଏଇ ରକ୍ଷାବନ୍ଧନର ପର୍ବରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସନ୍ଦେଶ ଦିଆଯାଇଥାଏ। ଆଧ୍ୟାତ୍ମିକ ରହସ୍ୟ ଅଛି, ଯେମିତିକି ସବୁ ପର୍ବ ଭିତରେ ଆମର ପର୍ବ ହେଉଛି ରକ୍ଷାବନ୍ଧନ ପର୍ବ। ଯେମିତି ଦେଶ ଭିତରେ ଭାରତ ଶ୍ରେଷ୍ଠ ଅଟେ, ଆଉ ଫୁଲ ଭିତରେ ପଦ୍ମ ଫୁଲ ଶ୍ରେଷ୍ଠ ଅଟେ, ସେଇଭଳି ଏଇ ପର୍ବ ମଧ୍ୟ ରକ୍ଷାବନ୍ଧନ ପର୍ବ ବହୁତ ଶ୍ରେଷ୍ଠ ଅଟେ। ତେଣୁ ଆଜି ସମସ୍ତେ ଯେଉଁ ପାଞ୍ଚ ପ୍ରକାର ବନ୍ଧନରେ ଯେଉଁ ବାନ୍ଧି ହେଇଛନ୍ତି ଦୁଃଖରେ, ତ ସେଇ ଦୁଃଖରୁ ମୁକ୍ତ କରିବା ପାଇଁକି ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ବ୍ୟକ୍ତିକୁ ସନ୍ଦେଶ ଦିଆହେଉଛି। ଆଉ ପରମାତ୍ମାଙ୍କ ସାଙ୍ଗରେ ଯଦି ଆମେ ବନ୍ଧନ ବାନ୍ଧିବା, ଈଶ୍ୱରୀୟ ବନ୍ଧନ, ତ ସେଇଠି ସୁଖ ଶାନ୍ତିର ଲାଭ କରିପାରିବା। ଆଉ ଆଜି ଦୁନିଆରେ ଯେଉଁ ସାଂସାରିକ ବନ୍ଧନରେ ସମସ୍ତେ ବାନ୍ଧି ହେଇଛନ୍ତି, ତା ଦ୍ୱାରା ଦୁଃଖ ଅଶାନ୍ତି ଅନୁଭବ କରୁଛନ୍ତି। ସେଇଥିରୁ ଆମେ ମୁକ୍ତ କରିବା ପାଇଁକି ଆମେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ପରମାତ୍ମାଙ୍କର ସନ୍ଦେଶ ଦେଉଛୁ। ତା ସହିତ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରାହେଉଛି।
ଧନ୍ୟବାଦ।